ବୈଶାଖୀର ତାଣ୍ଡବରେ ରାଉଦଗିରି ତେନ୍ତୁଳି ସାହିରେ ଘଟିଛି ଅଭାବନୀୟ ଘଟଣା। ଏକ ସାଧାରଣ ବର୍ଗର ଗରିବ ଶ୍ରେଣୀର ଲୋକଙ୍କର ଘରର ଟିଣ ଉଡ଼ି ତାଙ୍କ ଘରର ସମସ୍ତ ଆସବାବପତ୍ରରେ ପାଣି ପଶିଛି, ଯାହାଫଳରେ ତାଙ୍କ ଘରେ ଆଜି ପଡ଼ିଛି କାନ୍ଦ ଏବଂ ତାଙ୍କର ଯେଉଁ କଷ୍ଟ ଅର୍ଜିତ ଧନର, ସେ ଯେଉଁ ପ୍ରକାର କଷ୍ଟ ଅର୍ଜିକି ଧନ ଅର୍ଜିଥିଲେ ବା ଘର କରିଥିଲେ, ତାକୁ ନେଇ ଏବେ ତାଙ୍କ ଘର ଏବେ ଚିନ୍ତାରେ। ତ ଆମ ପାଖରେ ସେଇ ଯେଉଁ ଯିଏ ଘର କରିଥିଲେ ସେ ଅଛନ୍ତି, ଆଉ ତାଙ୍କୁ ଆମେ ପଚାରି ବୁଝିବା ଯେ କେମିତି କ'ଣ ତାଙ୍କ ଘର ନଷ୍ଟ ହେଇଛି ଆଉ କ'ଣ ସେ ଯେଉଁ ତିତିଲି ବା ଆମର ଯେଉଁ କାଳବୈଶାଖୀ ବାତ୍ୟାରେ କ'ଣ ହେଇଛି ତାଙ୍କ ଘରର। କ'ଣ କହିବେ ଆଜ୍ଞା, କ'ଣ ହେଇଛି ଆପଣଙ୍କର ବର୍ତ୍ତମାନ ଆଜି ଯେଉଁ ଘର ନଷ୍ଟ ହେଇଛି ତିତିଲି ମାନେ ଯେଉଁ ଆମ ଆପଣଙ୍କର ଯେଉଁ କାଳବୈଶାଖୀ ବାତ୍ୟାରେ କ'ଣ କହିବେ?
ଆମର କେତେ କଷ୍ଟରେ ଆମେ ଘରଟା ଟେକିଥିଲୁ। ମୋ ଛୋଟ ଛୋଟ ପିଲାକୁ ଧରିକି ମୁଁ କେତେ କୁଲି କଷ୍ଟ ପଡ଼ି ଇଏ କରିଥିଲି ସାର୍। ଏବେ ପବନ ଆସିକି ଘରଟା ପୁରା ଉଡ଼େଇକି ନେଲା। ଏବେ ଖାଲି ଆମେ କାନ୍ଦ ଭୋଗରେ ପଡ଼ୁଛୁ। ଆଉ ଥରେ କେମିତି କରିବି? ମୁଁ ତ ନଥିବା ଲୋକ, କଷ୍ଟ ପଡ଼େ ଖାଇଲି, ନହେଲେ ଭୋକରେ ରହିଲି। ଆଉ ମୁଁ ଏବେ କେମିତି ଟେକିବି, କେମିତି କିସ କରିବି? ମୁଁ ତ ଏବେ ଖାଲି ଏବେ ଆମେ କାନ୍ଦି ବୁଲୁଛୁ। କେମିତି ଦେଖ ସାର୍, ଆମକୁ କେମିତି ଉପାୟ ଦିଅ। ଆମେ ନଥିବା ଲୋକ, ଆମେ କୁଲି ପଳେ ଖାଇଲୁ, ନହେଲେ ଭୋକରେ ରହିଲୁ। ମୋ ପିଲା ଚାରିଟାକୁ ଧରିକି ମୁଁ କୁଆଡ଼େ ଯିବି ଏବେ? ଆଉ ମୁଁ ନଥିବା ଲୋକ।
ତ ଆଜ୍ଞା ଦେଖୁଥିଲେ ଯେ ବର୍ତ୍ତମାନ ସ୍ଥିତି ଦେଖନ୍ତୁ, ଖାଲି ମୁଁ ମୋର କ୍ୟାମେରାମ୍ୟାନ୍କୁ କହିବି ଖାଲି ଦେଖାନ୍ତୁ, ଉପରଟା ଟିକେ ଦେଖାନ୍ତୁ ଯେ ତିତିଲି ମାନେ ଆପଣଙ୍କର ଯେଉଁ କାଳବୈଶାଖ ବାତ୍ୟାରେ ମାନେ କେମିତି ଆପଣଙ୍କ ସେମାନଙ୍କର ଟିଣ ଉଡ଼ିଯାଇଛି, ସେମାନଙ୍କର ଯେଉଁ ଲକ୍ଷାଧିକ ଟଙ୍କାର ଘରର ପୁରା ମାନେ ପୁରା ଯେଉଁ ଧଜିଆ ଉଡ଼ିଯାଇଛି। ଦେଖନ୍ତୁ ଚାରିଆଡ଼େ ପୁରା ଆପଣ ଦେଖୁଥିବେ, ଏଇଟା ଘର ନୁହଁ ତ ଏଇଟା ଗୋଟେ ପ୍ରକାରର ଗୋଟେ ମାନେ ଗୋଟେ ଜଙ୍ଗଲ ଭଳିଆ ଦେଖାଯାଉଛି। ତ ଖାଲି ଟିକେ ଦେଖନ୍ତୁ। ତ ଆମ ପାଖରେ ବି ଆମର ଲୋକଙ୍କର ଯିଏ ସରପଞ୍ଚ ଜାମେଶ ରାଇକା ଅଛନ୍ତି, ତାଙ୍କୁ ବି ଆମେ ପଚାରି ବୁଝିବା। ସିଏ ବି ଯେତେବେଳଠୁ ମାନେ ଏଇ ଯେଉଁ କାଳବୈଶାଖୀ ବାତ୍ୟାର ଯେତେବେଳେ ଲୋକଙ୍କର ଖବର ଶୁଣିଲେ ବା ମାନେ ଯେଉଁ ଅସହାୟ ଲୋକଙ୍କର ଯେଉଁ ଲକ୍ଷାଧିକ ସମ୍ପତ୍ତି ନଷ୍ଟ ହେଇଛି, ସେଠି ସେ ପହଞ୍ଚିଲା ପରେ ସେ ଆମ ପାଖରେ ପହଞ୍ଚିଲେ ଆଉ ତାଙ୍କୁ ଆମେ ପଚାରି ବୁଝିବା କ'ଣ ରହିଛି ଆଉ ସେ କ'ଣ ଏଠି କ'ଣ କରୁଥିଲେ। ଆଜ୍ଞା ଆସନ୍ତୁ ଟିକେ, କ'ଣ କହିବେ ଆଜ୍ଞା, କେମିତି ରହିଛି ଯେଉଁ ଆପଣ ଆଜି ଦେଖୁଥିଲେ ଯେଉଁ କାଳବୈଶାଖୀର ତାଣ୍ଡବ, ଅଚାନକ ଗୋଟେ ବର୍ଷା ଆସିଲା, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ କରିଦେଲା ସାଧାରଣ ଲୋକଙ୍କର, କ'ଣ କହିବେ ଆଜ୍ଞା?
ଆଜ୍ଞା, ଯେତେବେଳେ ଚୈତ ମାସର ଅଚାନକ ଭାବରେ ଗୋଟେ କାଳ ତାଣ୍ଡବ ପରି ବର୍ଷା ଆସିଛି ଏବଂ ବର୍ଷା କେବଳ ନୁହଁ, ଯେଉଁ ପ୍ରକାର ପବନ ଆସିଛି, ପବନ ଦ୍ୱାରା ଘର ଉଡ଼ିଗଲା। ଯାହା ଘର ଥିଲା ସେମାନଙ୍କର ଜିନିଷପତ୍ର ଉଦାଇଗଲା। ତତ୍ ସଙ୍ଗେ ସଙ୍ଗେ ତାଙ୍କ ତ ରହିବା ପାଇଁ ବି ବହୁତ ଅସୁବିଧା ହେଉଛି। ମୁଁ ଏଇ କବରଟା ନିଜେ ଏଇଟାକୁ କାଢ଼ିଛି। ବର୍ତ୍ତମାନ ଯେତେବେଳେ ପବନ ବର୍ଷା ଆଇଲା, ମୁଁ ଚିନ୍ତା କଲି ଆଉ ବସ୍ତି ବାସିନ୍ଦା ଲୋକମାନେ କ'ଣ ହେଇଯାଇଥିବେ ପରା, କାହା ଘର କ'ଣ ଡ୍ୟାମେଜ୍ ହେଇଥିବ, ଏହା ନିଜକୁ ମନରେ ଭାବିକି ମୁଁ ଗାଡ଼ି ଧରିକି ଯେତେବେଳେ ନିଜର ଅଫିସରୁ ବାହାରି ପଡ଼ିଲି, ତ ସବୁଯାକ ଯେତେବେଳେ ତଦାରଖ କଲି ଉଦୟଗିରି ବସ୍ତିକୁ, ଅଚାନକ ଭାବରେ ଆଉ ମାଆଙ୍କର ଘର ଏ ପ୍ରକାର ପରିସ୍ଥିତି ଆଉ ପାଇପାରିଲି। ସେଇଠୁ ମୁଁ ନିଶ୍ଚୟ ଭାବରେ ମାଆଙ୍କର କାର୍ଯ୍ୟକୁ ଗୋଟେ ସରକାର ପାଖରେ।
ଆଜ୍ଞା ଆଉ ଗୋଟେ କଥା, ତ ବର୍ତ୍ତମାନ ସ୍ଥିତିରେ ଯେ ରାଉଦୟଗିରି ପଞ୍ଚାୟତ ଆଉ ରାଉଦୟଗିରି ବ୍ଲକ ହେଡ଼କ୍ୱାର୍ଟରରେ ଏପରି ଏକ ଅଘଟଣ ଘଟିଛି, ଯେଉଁକି କାଳବୈଶାଖୀର ତାଣ୍ଡବରେ ଲକ୍ଷାଧିକ ସମ୍ପତ୍ତି ନଷ୍ଟ ହୋଇଛି ଜଣେ ସାଧାରଣ ବର୍ଗ ପରିବାରର। ତ ଆପଣ ପଞ୍ଚାୟତ ତରଫରୁ କ'ଣ, ଯେହେତୁ ଆପଣ ଆପଣଙ୍କର ଘରେ ଘରେ ପରିଚିତ ଯେ ଲୋକଙ୍କ ସରପଞ୍ଚ ଜାମେଶ ରାଇକା, ତ ଆପଣ କ'ଣ କହିବେ, ତାଙ୍କୁ କ'ଣ କରିପାରିବେ, କ'ଣ ସୁବିଧା ପଞ୍ଚାୟତ ତରଫରୁ ଦେଇପାରିବେ?
ସାର୍, ଏଇଟା ପଞ୍ଚାୟତ ତରଫରୁ ଯାହା ସୁବିଧା ଅଛି ଲୋକଙ୍କର ନିମନ୍ତେ, ସେଟାକୁ ମୁଁ ଦେବା ପାଇଁ ଇଚ୍ଛା କରୁଛି।
ତଥାପି ଆଜ୍ଞା ବର୍ତ୍ତମାନ ସ୍ଥିତିରେ ଯାହା ବି ହେଲେ ଲକ୍ଷାଧିକ ସମ୍ପତ୍ତି ନଷ୍ଟ ହୋଇଛି ଆଉ ତାଙ୍କର ବିଭିନ୍ନ ପ୍ରକାର ଆସବାବ ପତ୍ର ବି ନଷ୍ଟ ହୋଇଯାଇଛି। ଦେଖୁଥିବେ ଏଇଠି ଯେ ଇଟା ଫିଟା ସବୁ ଗୁଡ଼ାକ ପଡ଼ିକି ଆପଣ ତାଙ୍କର ଯେତିକି ସବୁ ମାନେ ପାରାଫିଟ ଇଟାଠୁ ଆରମ୍ଭ କରିକି ଟିଭିଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ସରଞ୍ଜାମ ନଷ୍ଟ ହୋଇପଡ଼ିଛି, ଧୂଳି ସାଥିରେ ମିଶିଯାଇଛି। ତ ସେଗୁଡ଼ାକୁ କେମିତି କ'ଣ ରିକଭରି ହେବ ଆଉ ପଞ୍ଚାୟତ ତରଫରୁ ଘରଟା ସିନା ମିଳିବ, ତ ଜିନିଷପତ୍ର ଗୁଡ଼ାକ କେମିତି କ'ଣ ରିକଭରି ହେଇପାରିବ ଆଜ୍ଞା, ଯେହେତୁ ଆପଣ ଲୋକଙ୍କର ସରପଞ୍ଚ ହିସାବରେ ଆପଣ କ'ଣ କହିବେ?
ସାର୍, ଏଇଟା ତ ରିକଭରି କଥା କହିଲେ ତ ଆଉ ବହୁତ କଷ୍ଟ କଥା। ସେମାନଙ୍କର ଯେଉଁ ପରିଶ୍ରମିକ କରିଥିଲେ, ବହୁତ କଷ୍ଟରେ ସେମାନେ ଯେଉଁ ଜିନିଷପତ୍ର ଆଉ କିଣିକି ରଖୁଥିଲେ ଘର ଭିତରେ, ସେ ଜିନିଷକୁ ତ ଆଉ ମୋ ତରଫରୁ ଆଉ ସେମାନଙ୍କୁ ରିକଭରକୁ ସମ୍ପୂର୍ଣ୍ଣ ଭାବରେ ମୁଁ ଦେବି ସେ କଥା ନୁହଁ। ଯାହା ସରକାରଙ୍କ ଅନୁଦାନରୁ ଯାହା ଆସିଛି, ସେମାନଙ୍କ ସାହାଯ୍ୟ ସହଯୋଗ ନିମନ୍ତେ ତାହିଁ କରିବା ପାଇଁ ମୁଁ ସକ୍ଷମ ଅଛି।
ଶୁଣୁଥିଲେ ଯେ ଲୋକଙ୍କର ସରପଞ୍ଚ ଜାମେଶ ରାଇକା କେବଳ ନିର୍ବାଚନ ପ୍ରଚାରରେ ନୁହଁ, କାମରେ ବି ଦେଖେଇଛନ୍ତି। ଜାମେଶ ରାଇକା ଗଣମାଧ୍ୟମର ପ୍ରତିନିଧି ସବୁବେଳେ ଜାଗ୍ରତ ରହିବା ଆବଶ୍ୟକ, କିନ୍ତୁ ଗଣମାଧ୍ୟମର ପ୍ରତିନିଧିକୁ ନିର୍ବାଚିତ ପ୍ରତିନିଧି ସରପଞ୍ଚ ଜାମେଶ ରାଇକା, ସାଧାରଣରେ କହିବାକୁ ଗଲେ ଲୋକଙ୍କ ସରପଞ୍ଚ, ସିଏ ଗଣମାଧ୍ୟମ ପ୍ରତିନିଧିଙ୍କୁ ଜଣାଇଲେ ଯେ ସାଧାରଣ ଗୋଟେ ଜାଗାରେ ସାଧାରଣ ଲୋକଙ୍କର କାଳବୈଶାଖୀର ପ୍ରଭାବରେ ଘରର ଏବଂ ଟିଣ ଫିଣ ଉଡ଼ିକି ଆସବାବପତ୍ର ବିଭିନ୍ନ ପ୍ରକାର ଲକ୍ଷେ ଲକ୍ଷରୁ ଅଧିକ ସମ୍ପତ୍ତି ନଷ୍ଟ ହୋଇଯାଇଛି। ତ ଏଇଠୁ ଜଣାପଡ଼ୁଛି ସେ କେବଳ ନିର୍ବାଚିତ ସମୟରେ ନୁହଁ, କାମରେ ବି ଦେଖାଇଛନ୍ତି। ଖାଲି କେବଳ ଦେଖିବାକୁ ବାକି ରହିଲା ଯେ ଯାହାର ବା ଯେଉଁ ବ୍ୟକ୍ତିଙ୍କର ଏଇ ଯେଉଁ ଲକ୍ଷାଧିକ ସମ୍ପତ୍ତି ବା କାଳବୈଶାଖୀ ତାଣ୍ଡବରେ ନଷ୍ଟ ହୋଇଛି, ତାଙ୍କର କେବେ କ୍ଷତିପୂରଣ ମିଳିବ, ତାକୁ ହିଁ ବାକି ରହିଲା। ରାଉଦେଗିରୁ ଦେବାଶିଷ କାର୍ଚି, ଓଡ଼ିଶା ନ୍ୟୁଜ୍ ରୁମ୍।